ବିଭାସ୍ ଝିଅ ପାଇଁ ପାଗଳ ନ ହେଇପାରେ, କିନ୍ତୁ ଦଣ୍ଡପାଟ ଝିଅ ପାଇଁ ପାଗଳ। ତ ଆପଣ ଯୋଉ ପଚାରିଲେ ନା ଝିଅ ପାଇଁ ପାଗଳ, ସେ କ୍ୟାରେକ୍ଟରଟାକୁ ସେତିକି ନିଭେଇଛି କହିକି ଆପଣ ପଚାରିଲେ କି ସେ ଲୋକଟା ମାନେ ସେ ଝିଅ ପାଇଁ ସେତିକି ପାଗଳ କି? ଆଉ ଏଇଟା ପ୍ରୁଫ୍ କରୁଛି କି he did his best.
ପ୍ରଥମେ ତ ଡେଫିନେଟଲି ଯେହେତୁ ଗୋଟେ ନୂଆ ଜିନିଷଟେ ତିଆରି ହେଇଛି, ନୂଆ ଆଟେମ୍ପ୍ଟ କରୁଛି, ଏକ୍ସପେରିମେଣ୍ଟାଲ ଏଇଟା, ତ ଅକ୍ୱାର୍ଡ ଲାଗେ। ପ୍ରଥମ ପ୍ରଥମ ଅକ୍ୱାର୍ଡ ଲାଗୁଥିଲା, ତାପରେ ଅଭ୍ୟାସ ପଡ଼ିଗଲା। ବଟ୍ ୟେସ୍, ଡେଫିନେଟଲି ଗୋଟେ ଅଲଗା ଜିନିଷ ଯେତେବେଳେ ଆମ ପାଟି ଯେତେବେଳେ ସଜଡ଼ା ଅଛି, ଗୋଟେ ଅଲଗା ଜିନିଷ ଆମେ ଲଗାଉଛନ୍ତି, ଇଞ୍ଜୁରି ହୁଏ, ଘା ହେଇଯାଏ, ଚାରିକର କଳ, ପାଣି ପିଇଲେ ପୋଡ଼େ, ଖାଇଲେ କଷ୍ଟ ହୁଏ। ବଟ୍ ଯେତିକି ଦିନ ସୁଟ୍ ହେଇଥିଲା।
ଭାଇଙ୍କ ପାଇଁ ଗୋଟେ ପଦ କହିବି ଯଦି, ଲଭ୍ you. ମାନେ କଣ କହିଲ, ଗୋଟେ ମା ପେଟରୁ ନୁହଁ, କିନ୍ତୁ ବୋଧେ ଲୋକ ମୋ ପାଇଁ ଯେତିକି କରିଛି କିଏ କରିବନି।
Love you too.
ମୁଁ ଭୁବନେଶ୍ୱର ଗଲେ ମୁଁ ଯିବାଠୁ ଆସିବାଠୁ ଖାଇଲାଠୁ ପିଇଲାଠୁ ସବୁ ରେସ୍ପନ୍ସିବିଲିଟି ଏ ଲୋକର ତ।
ମୁଁ ବ୍ରହ୍ମପୁର ଆସିଲେ ସବୁ ରେସ୍ପନ୍ସିବିଲିଟି ତାର, କାହିଁକିନା ଏଇ ସିନେମାରେ ଯୋଉ ବ୍ରହ୍ମପୁରୀ ଆକ୍ସେଣ୍ଟଟା ମୁଁ କହିଛି, ଇଏ ଟୋଟାଲ ଟାଇମ୍ ଦେଇଛି 4 ଦିନ ତାର ସୁଟିଂ, ତାର କାମ, ତା ପଢ଼ା, ତାର ଫ୍ୟାମିଲି କାମ ସବୁକୁ ମାନେ ହଇରାଣ ହେଇକି ବି ପଛକୁ ପକେଇକି ବି ମୋତେ 4 ଦିନ ଟାଇମ୍ ଦେଇଥିଲା। ମୁଁ ବ୍ରହ୍ମପୁରୀ ଆକ୍ସେଣ୍ଟରେ କଥା ହେବି ଯେମିତି, ବ୍ରହ୍ମପୁରୀ ଭଳିଆ ଲାଗିବି ଯେମିତି, ବହୁତ ଟାଇମ୍ ଦେଇଛି, ବହୁତ ଏଫର୍ଟସ୍ ଦିଏ।
ଆପଣ ତ କହିଦେଲେ ଲଢ଼େଇ ଫିଲ୍ମକୁ ସଫଳତା ମିଳିଛି, ଆଉ ଏତେ ଲୋକ ଅଛନ୍ତି, ଆପଣମାନେ ଦେଖିକି ମାନେ କଣ କହିଲେ ଇମାଜିନ୍ କରି ହିଁ ପାରୁଥିବେ ମୁଭିଟା କେତେ ଭଲ ହେଇଛି। ଆଉ ସ୍ପେସିଆଲି କ୍ୟାରେକ୍ଟର୍ସ ଯେଉଁମାନେ ପ୍ଲେ କରିଛନ୍ତି, ମାନେ ବହୁତ ବଢ଼ିଆ ସେ କ୍ୟାରେକ୍ଟର୍ସ ପ୍ଲେ କରିଛନ୍ତି। ତ ମାନେ କଣ କହିଲେ ଗୋଟେ ପର୍ସନାଲି ସାଟିସ୍ଫାକ୍ସନ୍ ଲାଗେ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ରକୁ ଲୋକମାନେ ଭଲ ପାଇବା ଦିଅନ୍ତି। ଆଉ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଏଇ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଯାହା ବି ଆମେ ଭୁଲ ଠିକ କରିଛୁ ସେଟାକୁ କ୍ଷମା କରିକି ଓଡ଼ିଆ ସିନେମାକୁ ମାନେ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଭାଇଙ୍କ ପାଇଁ ପଦେ କଣ କହିବାକୁ ଚାହିଁବେ? ଯଦି କହିବା ଭାଇଙ୍କର ଯୋଉ ଆକ୍ଟିଂ ଥିଲା, ଆପଣ ତ ଦେଖିଥିବେ ନିଶ୍ଚୟ। ଭାଇଙ୍କର ଯୋଉ ମାସେ ଯୋଉ ତିଆରି ହେବା ପାଇଁ ଯୋଉ ଦାନ୍ତଟା ସମୟ ଲାଗିଲା, ଭାଇଙ୍କର ଦାନ୍ତ ଦେଖିକି କଣ କହିବେ?
ଆଉ ମୁଁ ମାନେ ହଁ, ନାଇଁ, ମାନେ କଣ କହିଲେ ଫୁଲି ସାଟିସ୍ଫାଏଡ୍, ମାନେ କଣ କହିଲେ ସେ କ୍ୟାରେକ୍ଟରକୁ ନେଇକି ଫୁଲି ସାଟିସ୍ଫାଏଡ୍।
ଏବେ ତ ଓରିଜିନାଲ ଦାନ୍ତ, ସେତେବେଳେ ନକଲି ଦାନ୍ତ।
ଯୋଉ କ୍ୟାରେକ୍ଟରଟା ସେ ପ୍ଲେ କରିଛନ୍ତି ସେ ତାର 100% ମୋ ଭାଇ ଦେଇଛି ସେଥିରେ, ଆଉ ସେଟା କ୍ୟାମେରାରେ ଦେଖା ବି ଯାଉଛି, ସ୍କ୍ରିନରେ ରିଫ୍ଲେକ୍ଟ ବି କରୁଛି ଜିନିଷଟା। ଆଉ ଲୋକମାନେ ବହୁତ ଭଲ ପାଇବା ବି ଦଉଛନ୍ତି କ୍ୟାରେକ୍ଟରଟାକୁ। ଆଉ ଗୋଟେ character should be like that କି ଆସିକି ମାନେ ନ ପଳଉ, ଲଙ୍ଗ ରନ୍ ଯାଏଁ ରହୁ ଜିନିଷଟା। ଆଉ ଏ କ୍ୟାରେକ୍ଟରଟା ଏମିତି ଗୋଟେ କ୍ୟାରେକ୍ଟର ଯିଏକି ବହୁତ ଲଙ୍ଗ ରନ୍ ଯାଏଁ ରହିବ।
କ୍ୟାରେକ୍ଟରକୁ ନେଇକି ଆପଣ ଯେମିତି ଭାଇଙ୍କ ବିଷୟରେ କହିଲେ, ଭାଇଙ୍କର ମଧ୍ୟ ନାକରୁ ମଧ୍ୟ ସେମିତି ଗୋଟେ କ୍ରାକ୍ ପଡିଥିଲା। ଭାଇ ଯୋଉ ଭାବରେ ଲଢେଇ କରିଛନ୍ତି, ପଦ ବି ମଧ୍ୟ ନେଇକି ଦଉଛନ୍ତି। ଭାଇ କଣ ସତରେ ଝିଅ ପାଇଁ ଏତେ ପାଗଳ?
ଝିଅ ପାଇଁ ପାଗଳ ନୁହଁ, ସେ କ୍ୟାରେକ୍ଟରଟା ହଉଛି ସେଇଟା।
ଶେଷ ପର୍ଯ୍ୟନ୍ତ ମଧ୍ୟ ରହୁଛନ୍ତି, ଲଢେଇ କରୁଛନ୍ତି।
ଭାଇ ଶେଷ ପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି।
ଲଢେଇ କରୁଛନ୍ତି ଫିଲ୍ମ।
ଲଢ଼େଇ ତ କରିବ, ଯଦି ଗୋଟେ ଜିନିଷଟେ ସାଇନ୍ କରିଛି ସେ ତା ବେଷ୍ଟ ଦେଇଛି ଆଉ ଲଢ଼େଇ କରିଛି, ତା ଆଉଟପୁଟ୍ ବି ଆପଣମାନେ ଦେଖୁଥିବେ। ଆଉ ହୋପଫୁଲି ମୁଭିଟା ବହୁତ ଭଲ କରିବ, ଲୋକଙ୍କ ମନରେ ଗୋଟେ ବହୁତ ଭଲ ପଜିଟିଭ ସାଇନ୍ ଛାଡ଼ିକି ଯିବ ଲଙ୍ଗ ରନ୍ ଯାଏଁ।
ଭାଇ, କ୍ୟାରେକ୍ଟର ପ୍ଲେ କରିବାକୁ ଗୋଟେ କଳାକାର ଅନେକ କଷ୍ଟ ସହେ।
କଷ୍ଟ ସହେନି, ମଜା ଲାଗେ। ଆଉ କୋଉ କାମ ପାଇଁ ଆପଣ କଷ୍ଟ କରନ୍ତିନି? ଆପଣ ଏଠି ଠିଆ ହେଇଛନ୍ତି ବୁମ୍ ଧରିକି, ଆପଣ ହାତ ବିନ୍ଧୁନି 15 ମିନିଟ୍ ନା? ସିଏ କ୍ୟାମେରା ଭାଇ ଧରିଛନ୍ତି, ତାଙ୍କ କଷ୍ଟ ହଉନି? ସମସ୍ତଙ୍କୁ କଷ୍ଟ ଲାଗେ, ସେମିତି ଆମକୁ ବି କଷ୍ଟ ଲାଗୁଛି, ମଜା ଲାଗୁଛି। ଏଇଟା ଗୋଟେ ଭୋକ, ଗୋଟେ ଲୋଭ ଆମର ଗୋଟେ କାମ ପାଇଁ।